ଗୋଟିଏ ଦିନରେ 78 ସାଂସଦ ନିଲମ୍ବିତ ଘଟଣାକୁ ନେଇ ତାତିଲେ ବିରୋଧୀ। ଚର୍ଚ୍ଚା ହେଉଛି, ସମଗ୍ର ଇଣ୍ଡିଆ ଆଲାଏନ୍ସ ଶୀତକାଳୀନ ଅଧିବେଶନକୁ ବୟକଟ କରିପାରେ। ବିରୋଧୀ ଦଳ ପକ୍ଷରୁ ଆଜି ଏନେଇକି ବୈଠକ ଡକାଯାଇଛି। କୁହାଯାଉଛି, ଚଳିତ ଶୀତ ଅଧିବେଶନକୁ ସମ୍ପୂର୍ଣ୍ଣ ବୟକଟ କରିପାରନ୍ତି ବିରୋଧୀ। ଗତକାଲି ଗୋଟିଏ ଦିନରେ ଲୋକସଭା ଏବଂ ରାଜ୍ୟସଭାରୁ 78 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ପୂର୍ବରୁ 14 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଏବେ ଏହି ସଂଖ୍ୟା ପହଞ୍ଚିଛି 92ରେ। 13 ତାରିଖରେ ସଂସଦରେ ଦୁଇ ଯୁବକ ପଶିବା ଘଟଣାରେ ସରକାରଙ୍କଠାରୁ ବିବୃତ୍ତି ଦାବି କରି ବିରୋଧୀ ସାଂସଦମାନେ ନିଲମ୍ବିତ ହୋଇଛନ୍ତି। ଲୋକସଭାରୁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ସହ କଲ୍ୟାଣ ବାନାର୍ଜୀ, ଏ ରାଜା, ଦୟାନିଧି ମାରାନ, ଅପରୂପ ପୋଦନ, ପ୍ରସୂନ ବାନାର୍ଜୀ ଏବଂ ଇଟି ମହମ୍ମଦ ବସିର। ସେହିପରି ରାଜ୍ୟସଭାରୁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ସାଂସଦ ଜୟରାମ ରମେଶ, ରଣଦୀପ ସୁରଜେୱାଲା, କେସି ବେଣୁଗୋପାଳ, ଆରଜେଡି ସାଂସଦ ମନୋଜ ଝା ପ୍ରମୁଖ। ନିଲମ୍ବନ ବିରୋଧରେ ସଂସଦ ପରିସରରେ ପ୍ରତିବାଦ କରିଥିଲେ ସାଂସଦମାନେ। ଏହା ଗଣତନ୍ତ୍ରର ହତ୍ୟା ବୋଲି ବିରୋଧୀ ସାଂସଦ କହିଛନ୍ତି। ସେପଟେ ବିଜେପି କହିଛି, ଜାଣିଶୁଣି ବିରୋଧୀ ଗୃହ ଚଳାଇ ଦେଉନାହାନ୍ତି। ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ପ୍ରଥମ ଦିନରୁ ବିରୋଧୀଙ୍କର ଗୋଟିଏ ଦାବି, 13 ତାରିଖ ଘଟଣା ଉପରେ ସରକାର ବିବୃତ୍ତି ରଖନ୍ତୁ, ଗୃହରେ ତା ଉପରେ ଆଲୋଚନା ହେଉ। କିନ୍ତୁ ବିରୋଧୀଙ୍କ ଦାବିକୁ ସରକାର ଆଦୌ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 92 ସାଂସଦ ଗୃହରୁ ନିଲମ୍ବନ ହୋଇସାରିଲେଣି, ଉଭୟ ଗୃହରୁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଉ ଶୀତ ଅଧିବେଶନ ସରିବା ପାଇଁ ମାତ୍ର 4 ଦିନ ରହିଲା। ତେବେ ଗୋଟିଏ ଦିନରେ ଯେହେତୁ 78 ସାଂସଦ ଗତକାଲି ନିଲମ୍ବିତ ହୋଇଛନ୍ତି, ତ ଅନୁମାନ କରାଯାଉଛି ହୁଏତ ଶୀତ ଅଧିବେଶନକୁ ବୟକଟ କରିପାରନ୍ତି ବିରୋଧୀ। ଏନେଇକି ସମଗ୍ର ଇଣ୍ଡିଆ ଆଲାଏନ୍ସ ଶୀତକାଳୀନ ଅଧିବେଶନକୁ ବୟକଟ କରିପାରେ। ବିରୋଧୀ ଦଳ ପକ୍ଷରୁ ଆଜି ଏକ ବୈଠକ ଡକାଯାଇଛି। ଗତକାଲି ଗୋଟିଏ ଦିନରେ ଲୋକସଭା ଏବଂ ରାଜ୍ୟସଭାରୁ 78 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ପୂର୍ବରୁ 14 ଜଣ ନିଲମ୍ବିତ ହୋଇଥିଲେ। ମୋଟ ସଂଖ୍ୟା ପହଞ୍ଚି ସାରିଛି 92ରେ। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ଆମ ସହିତ ଅଛନ୍ତି। ବିକ୍ରମ, ଏଥର ପ୍ରଥମ ଥର ପାଇଁ ଏମିତି ଗୋଟିଏ ପାର୍ଲାମେଣ୍ଟର ଇତିହାସରେ ଅଧିବେଶନ ଚାଲୁଥିବା ସମୟରେ ଏମିତି ଗୋଟେ ବିରଳ ଘଟଣା ସାମ୍ନାକୁ ଆସିଲା। 92 ଜଣ ସାଂସଦ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ନିଲମ୍ବନ ହୋଇସାରିଲେଣି। କଣ ଲାଗୁଛି ବିରୋଧୀଙ୍କର ପରବର୍ତ୍ତୀ ଆଭିମୁଖ୍ୟ ନେଇ?
ଯେ ଇଏ ହେଉଛି ସଂସଦୀୟ ଗଣତନ୍ତ୍ରର ଇତିହାସରେ ସବୁଠାରୁ ଗୋଟେ ଅଭାବନୀୟ ଘଟଣା, ଯେଉଁଠିକି ଗୋଟିଏ ଦିନରେ 78 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ଏବଂ ପାଖାପାଖି ଆମେ ଯଦି କହିବା, ବିରୋଧୀ ଦଳଙ୍କର ରାଜ୍ୟସଭାରେ ଯେତିକି ସଂଖ୍ୟା ଅଛି ତାର ଅଧା ସଂଖ୍ୟା ନିଲମ୍ବିତ ହୋଇଛନ୍ତି ଏବଂ ଲୋକସଭାରେ ଏକ ତୃତୀୟାଂଶ ସଂଖ୍ୟକ ସାଂସଦ ନିଲମ୍ବିତ ହୋଇଛନ୍ତି। ଯଦି ଆମେ କହିବା, ଗୋଟିଏ ଦିନରେ 78 ଜଣ ସାଂସଦ ନିଲମ୍ବନ ହେବା ଇଏ ନିହାତି ଭାବରେ ଗୋଟେ ବଡ଼ ଘଟଣା। ଏବଂ ପୂର୍ବରୁ 14 ଜଣ ସାଂସଦ ନିଲମ୍ବିତ ହୋଇଥିଲେ, ମାତ୍ର ଗତ ସପ୍ତାହରେ ଯଦି ପୁରା ମିଶାଇବା ବିରୋଧୀ ଦଳର 92 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ଏବଂ ଏମାନଙ୍କ ଭିତରୁ 64 ଜଣ ଏଇ ସେସନ୍ ଏଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ସମ୍ପୂର୍ଣ୍ଣ ଅଧିବେଶନ ପର୍ଯ୍ୟନ୍ତ ସେମାନଙ୍କୁ ନିଲମ୍ବନ କରାଯାଇଛି। 64 ଜଣ ସେମାନେ ଏବେ ପୁଣି ସେମାନେ ନିଲମ୍ବନ, ମାନେ ତାଙ୍କର ନିଲମ୍ବନ ଆଦେଶ ଫେରିବାର ନାହିଁ। ଯଦି ଆମେ କହିବା, ଅନ୍ୟ ଯେଉଁମାନେ ରହିଲେ, ପାଖାପାଖି ଆଉ ଯେଉଁ 28 ଜଣ ରହିଲେ, ଏମାନଙ୍କର ଯେଉଁ ପ୍ରସ୍ତାବ ରହିଛି, ଏମାନଙ୍କର ନିଲମ୍ବନର ପ୍ରସ୍ତାବ ପ୍ରିଭିଲେଜ କମିଟିର ବା ସ୍ୱାଧିକାର କମିଟିର ବିଚାରାଧୀନ ରହିଛି। ଯଦି ସ୍ୱାଧିକାର କମିଟି ଆଲାଉ କରେ, ସେମାନେ ପୁଣି ଗୃହକୁ ଫେରିପାରନ୍ତି। କିନ୍ତୁ ଗତ ବୁଧବାର ଯେବେଠାରୁ ସଂସଦର ସୁରକ୍ଷାରେ ତ୍ରୁଟି ହେଲାଣି, ଯେବେଠାରୁ ସେ ଦୁଇ ଜଣ ସଂସଦ ଭିତରେ ପଶି ସଂସଦରେ ହୋହଲ୍ଲା କଲେ ଏବଂ ଯାହା ଗ୍ୟାସ୍ ସୃଷ୍ଟି କଲେ, ୟେଲୋ ଗ୍ୟାସ୍, ଏସବୁ କଥା ଯେବେଠୁ ଘଟିଲାଣି, ସେଇ ଯେଉଁ ଗୁରୁତର ତ୍ରୁଟି ସମୟରୁ ବର୍ତ୍ତମାନ ସଂସଦ କାର୍ଯ୍ୟ ଠିକ୍ ଭାବରେ ଚାଲିପାରି ନାହିଁ। ଏବଂ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନଙ୍କ ଭିତରେ ପ୍ରମୁଖ ସାଂସଦ ଅଛନ୍ତି। ଯଦି ଆମେ ଲୋକସଭା କଥା କହିବା, ଡେରେକ୍ ଓବ୍ରିଏନ୍ ଯିଏକି ଟିଏମସିର ଅଛନ୍ତି, ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ଗୃହର ନେତା ଅଛନ୍ତି, ଡିଏମ୍କେର ଗୃହର ନେତା ଟିଆର୍ ବାଲୁ, ତା ଛଡ଼ା ଦୟାନିଧି ମାରାନ, ଏ ରାଜା, ସୌଗତ ରାୟ, କେ ସୁରେଶ, ଗୌରବ ଗୋଗୋଇଙ୍କ ଭଳି ଯେଉଁମାନେ ମୁଖର ନେତା ଅଛନ୍ତି ସେମାନେ ସଂସଦରେ ନାହାନ୍ତି। ସେଭଳି ରାଜ୍ୟସଭାରେ ଆମେ ଯଦି କହିବା, ଜୟରାମ ରମେଶ, ରଣଦୀପ ସୁରଜେୱାଲା, କେସି ବେଣୁଗୋପାଳ ଭଳି କଂଗ୍ରେସର ବଡ଼ ବଡ଼ ନେତା, ଏମାନଙ୍କୁ ନିଲମ୍ବନ କରାଯାଇଛି। ଏ ବିରୋଧୀ ଦଳଙ୍କର ଗୋଟିଏ କହିବା କଥା, ଆମର ଦୁଇଟି ଡିମାଣ୍ଡ ରହିଛି ଏବଂ ଏ ଡିମାଣ୍ଡ ହେଉଛି ସଂସଦର ସୁରକ୍ଷାରେ ଏଭଳି ଗୁରୁତର ତ୍ରୁଟି କିଭଳି ଘଟିଲା ସେ ନେଇ ଗୃହମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ। ଏବଂ ଯେହେତୁ ଏଇଟା ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗ ରହିଛି ଏବଂ ଦେଶର ଗଣତନ୍ତ୍ରର ସର୍ବୋଚ୍ଚ ଯେଉଁ ମନ୍ଦିର ରହିଛି ତା ଉପରେ ଗୋଟେ ତାର ସୁରକ୍ଷା ସମ୍ପର୍କିତ ମାମଲା ରହିଛି, ତେଣୁକରି ନିହାତି ଭାବରେ ଗୃହମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ଉଚିତ। ଇଏ ହେଉଛି ଦାବି ନମ୍ବର 1। ଦାବି ନମ୍ବର 2 ହେଉଛି ଏ ସମ୍ପର୍କରେ ଆଲୋଚନା ପାଇଁ ଉଭୟ ଗୃହରେ ସୁଯୋଗ ସୃଷ୍ଟି କରାଯାଉ ବା ଅନୁମତି ଦିଆଯାଉ। ଏ ଦୁଇଟି ଡିମାଣ୍ଡ ସେମାନେ ରଖୁଛନ୍ତି। କିନ୍ତୁ ସରକାରଙ୍କର କହିବା କଥା ଯେ ଏଇ ଦାବି କ'ଣ ଅଛି ନ ଅଛି ତାହା ତ ବିଚାର କରିବେ ସଂସଦର ବାଚସ୍ପତି ଦୁଇ ଜଣ ଯାକ, ଯେ ଲୋକସଭାର ବାଚସ୍ପତି ଏବଂ ରାଜ୍ୟସଭାର ଉପବାଚସ୍ପତି ବିଚାର କରିବେ। କିନ୍ତୁ ଉଭୟ ଚେୟାରକୁ ଅର୍ଥାତ୍ ବାଚସ୍ପତିଙ୍କୁ ଏଇ ଯେଉଁ ସାଂସଦମାନେ ଏମାନେ ଅପମାନିତ କରିଛନ୍ତି, ଏମାନେ ମିସବିହେଭ୍ କରୁଛନ୍ତି, ଇନସଲ୍ଟ କରୁଛନ୍ତି, ଯେଉଁଥିଲାଗି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ
ବିକ୍ରମ, ଆମେ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ବରିଷ୍ଠ ସାମ୍ବାଦିକଙ୍କର। ତାଙ୍କର କହିବାର ଥିଲା, ଗୃହରେ ଅଧିବେଶନ ଚାଲିଥିବା ସମୟରେ ଯେତେବେଳେ ବିରୋଧୀ ଶୂନ୍ୟ ହୋଇଯିବ ପୁରା ପରିବେଶ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ 92 ଜଣ ବାହାରକୁ ଗଲେଣି ଏବଂ ବାକି ଯେଉଁ କେତେ ଜଣ ରହିଲେ, 5 ଦିନିଆ ଅଧିବେଶନରେ ଆଇଦର ସେମାନେ ବୟକଟ୍ କରିବେ କିମ୍ବା ସେମାନଙ୍କୁ ଏମିତି ହୋହଲ୍ଲା କରିବା ଅଭିଯୋଗରେ, କାହିଁକିନା ବାକି ଯେଉଁମାନେ ରହିଲେ ସେମାନେ ଏକଘରିକିଆ ହେଇଯିବା ପାଇଁ ସେମାନେ ଜମା ବି କରିବେନି, ସେମାନେ ସେଇ ସଂଗଠନ ସହିତ ରହିବେ, ସେମାନଙ୍କ ବିରୋଧୀ ଦଳ ସହିତ ରହିବେ। ଯଦି ସେମାନେ ମୁହଁ ଖୋଲନ୍ତି ତାହେଲେ ସେମାନଙ୍କୁ ବାହାରକୁ କଢ଼ାଯିବ, ଆଉ ଯଦି ସେମାନେ ମୁହଁ ନ ଖୋଲୁଛନ୍ତି ତାହେଲେ ସେମାନେ ପରବର୍ତ୍ତୀ ସମୟରେ ସଂଗଠନ କଥା ହିସାବରେ ବୟକଟ୍ କରିବେ। ତ ୟା ଭିତରେ ଗୋଟେ ସୁସ୍ଥ ପରିବେଶ, ଗୋଟେ ସୁସ୍ଥ ମେସେଜ ଯିବ ନାହିଁ ବୋଲି କହୁଛନ୍ତି ବାହାରକୁ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ସଂସଦରେ ବିରୋଧୀ ନ ରହିବେ ତାହେଲେ ବିରୋଧର କଥା କହିବ କିଏ? ଲୋକମାନେ ବିରୋଧୀଙ୍କୁ ମଧ୍ୟ ସାଧାରଣ ଲୋକ ନିର୍ବାଚିତ କରି ପଠାଇଛନ୍ତି, ତେଣୁ ସେମାନେ ମଧ୍ୟ ଲୋକଙ୍କର କଥା ଉଠେଇବେ, ସେମାନେ ମଧ୍ୟ ଲୋକଙ୍କର ଭଏସ୍। ହଁ, ଏକଥା ଅଲଗା ଯେ ଆପଣ ଇନସଲ୍ଟ କରିପାରିବେନି ଚେୟାରକୁ, ଆପଣ ମିସବିହେଭ୍ କରିପାରିବେନି, ଆପଣ ନିଜ କଥାକୁ ଠିକ୍ ଢଙ୍ଗରେ ଉପସ୍ଥାପନ କରିବା ଉଚିତ। ତେଣୁ ଉଭୟ ପକ୍ଷର କଥା ହେଉଛି ଏଇଆ ଏବଂ ସରକାରଙ୍କର ବିରୋଧୀ ଦଳଙ୍କର କହିବା କଥା ହେଉଛି ଯେ ଯିଏ ପ୍ରତାପ ସିମ୍ହା ଅଛନ୍ତି, ଯିଏ ସେଇ ଯେଉଁ ଦୁର୍ବୃତ୍ତମାନଙ୍କୁ ପାସ୍ ଦେଇଥିଲେ, ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତ କିନ୍ତୁ ଯେଉଁମାନେ ଏ ଯେଉଁ ସୁରକ୍ଷା ତ୍ରୁଟି ବିଷୟ ଉଠାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଆପଣ ଯାହା କହିଲେ, ଯେତେବେଳେ ଗୃହ ବିରୋଧୀ ଶୂନ୍ୟ ହେଇଯିବ, ଯେତେବେଳେ ପାଖାପାଖି ଆମେ କହିବା ଯେ ରାଜ୍ୟସଭାରେ ଅଧାରୁ ଅଧିକ ବିରୋଧୀ ନାହାନ୍ତି, ତେଣୁ ବାକି ଯେଉଁମାନେ ରହିଛନ୍ତି, ଖାସ କରିକି ଆମେ ଯଦି କହିବା ବିରୋଧୀଙ୍କର ଯେଉଁ ମେଣ୍ଟ ରହିଛି, ଇଣ୍ଡିଆ ବ୍ଲକ ଯେଉଁ ରହିଛି, ତାର ଆଜି ବୈଠକ ରହିଛି। ହୁଏତ ଏହା ଆଶା କରାଯାଉଛି, ଯାହା ସେମାନଙ୍କର ରଣନୀତି ଅଛି, ସେମାନେ ହୁଏତ ସଂସଦର ଆଗାମୀ ଯେତିକି ଦିନ ରହିଲା, ଆଉ ତ 4 ଦିନ ରହିଛି ଆଜିକି ମିଶାଇ କାର୍ଯ୍ୟକାଳ, ତ ଏ 4 ଦିନକୁ ସମ୍ପୂର୍ଣ୍ଣ ବୟକଟ୍ କରିପାରନ୍ତି। ଏବଂ ଯଦି ଏପରି କରନ୍ତି ତାହେଲେ ସଂସଦ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଶୂନ୍ୟ ହୋଇଯିବ ଏବଂ ଏଇ ଅବସ୍ଥାରେ କୌଣସି ପ୍ରକାର ବିଲ୍ ଗୃହୀତ କରାଇବା, କୌଣସି ପ୍ରକାର ଆଲୋଚନା, ଇଏ ଗୋଟେ ଭଲ ଭାରତୀୟ ସଂସଦୀୟ ଗଣତନ୍ତ୍ରର ପରମ୍ପରା ସୃଷ୍ଟି କରିବ ନାହିଁ। ତେଣୁ ନିହାତି ଭାବରେ ସରକାର ହୁଅନ୍ତୁ କି ଗୃହର ଯେଉଁମାନେ ଅଧ୍ୟକ୍ଷତା କରୁଛନ୍ତି କିମ୍ବା ଯେଉଁମାନେ ରହିଲେ ସଚେତକମାନେ ରହିଲେ, ଏମାନେ ମିଶି ଗୋଟେ ଆଲୋଚନା, ଗୋଟେ ପ୍ରକାରର ବୁଝାମଣା ସ୍ଥିତିକୁ ଆସିବା ଦରକାର ଏବଂ ଗୃହ କିଭଳି ଚାଲିବ ସେ ନେଇ ନିହାତି ଭାବରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଯଦି ଆଲୋଚନା କରି ଗୋଟେ ମଧ୍ୟମ ବାଟ ବାହାର କରିପାରିବେ ତାହେଲେ ନିହାତି ଭାବରେ ଗୋଟେ ଗଣତନ୍ତ୍ରର ଭଲ ପରମ୍ପରା ହେଇଯିବ। ଅତୀତରେ ମଧ୍ୟ ଆମେ ଅନେକ ପାର୍ଲାମେଣ୍ଟର ବନ୍ଦ କରିବା, ନ ଚଳେଇ ଦେବା, ବିରୋଧୀମାନଙ୍କର ହଙ୍ଗାମା, ଏସବୁ କଥା ଦେଖିଛେ, ଗୃହରୁ ସସ୍ପେଣ୍ଡ ହେବା ଦେଖିଛେ, କିନ୍ତୁ ଏତେ ସଂଖ୍ୟକ ଏମ୍ପି କେବେ ବି ନିଲମ୍ବନ ହେବା ଇଏ ଗୋଟେ ସଂସଦୀୟ ଇତିହାସରେ ବିରଳ ଘଟଣା। ତେଣୁ ନିହାତି ଭାବରେ ଆଜି ଯଦି ବିରୋଧୀମାନେ ଗୋଟେ ନିଷ୍ପତ୍ତି ନେଉଛନ୍ତି କିଛି ବଡ଼ ଏବଂ ତାପରେ ସଂସଦ ବିରୋଧୀ ଶୂନ୍ୟ ହୋଇଯାଉଛି, ତାହେଲେ ଏହା ଭାରତୀୟ ଗଣତନ୍ତ୍ର ପାଇଁ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ ନାହିଁ।
ନିହାତି, ଏବଂ ବର୍ତ୍ତମାନ ନଜର ରହିଛି ବାକି 4 ଦିନର କାର୍ଯ୍ୟକାଳ ଉପରେ, ବାକି 4 ଦିନ ଅଧିବେଶନ କ'ଣ କେମିତି ଚାଲୁଛି, ବିରୋଧୀଙ୍କର କ'ଣ ଆଜି ବୈଠକରେ ନିଷ୍କର୍ଷ ସେମାନେ ବାହାର କରୁଛନ୍ତି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ପୁଣି କରୋନା ଭୟ, କର୍ଣ୍ଣାଟକରେ ଫେରିଲା ମାସ୍କ। କରୋନାର JN.1 variant ନେଇ ସତର୍କତା। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ହୃଦରୋଗୀ, କିଡନୀ ରୋଗୀଙ୍କୁ ବି ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି। କେରଳରେ ଚିହ୍ନଟ ହୋଇଛି କରୋନାର ନୂଆ ଭେରିଏଣ୍ଟ। କରୋନାର ନୂଆ ଭେରିଏଣ୍ଟ JN.1 ଚିହ୍ନଟ ହେବା ପରେ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି କର୍ଣ୍ଣାଟକରେ। କର୍ଣ୍ଣାଟକରେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ବିଶେଷ କରି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ହୃଦରୋଗ